ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ ମହାପ୍ରଭୁଙ୍କର ପୁଣି ଏକ ଅପୂର୍ବ ଲୀଳାର କଥା। ଆଜି ହେଉଛି ପବିତ୍ର କର୍କଟ ସଂକ୍ରାନ୍ତି, ଦକ୍ଷୀଣାୟନ ଯାତ୍ରା। ତେଣୁ ଆପଣମାନେ ଆଜି ଶ୍ରବଣ କରିବେ ମହାପ୍ରଭୁଙ୍କର ଯୋଉ 12 ମାସରେ 13 ଯାତ ରହିଛି, 13 ଯାତ ଭିତରୁ ଇଏ ହେଉଛି ଚତୁର୍ଥ ଯାତ୍ରା ମହାପ୍ରଭୁଙ୍କର କର୍କଟ ସଂକ୍ରାନ୍ତି। ବେଳେ ବେଳେ ରଥ ଉପରେ ମଧ୍ୟ ପଡ଼ିଯାଏ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା। ସଂକ୍ରାନ୍ତିର କିଛି ଠିକ ନାହିଁ। ତେଣୁ କେବେ ଆର ବର୍ଷ ରଥ ଉପରେ ପଡ଼ିଯାଇଥିଲା ଅନେକ ଦିବ୍ୟ ନୀତି। ତେଣୁ ଇଏ ହେଉଛି କର୍କଟ ସଂକ୍ରାନ୍ତି। ବିଭୀଷଣ ବନ୍ଦାପନା ମଧ୍ୟ କରନ୍ତି। ଆଜିଠାରୁ ଘରେ ଗୃହେ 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 କବାଟ ମଧ୍ୟ ପୂଜା କରେ, ମୁଖ୍ୟ ଦ୍ୱାର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଗୃହିଣୀମାନଙ୍କରେ। ତେଣୁ ଆସନ୍ତୁ ଆଜି ଏ କଥା ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଅତ୍ର ପରಂ ପ୍ରବକ୍ଷ୍ୟାମି ଦକ୍ଷିଣାୟନମୃତମ ସଂକ୍ରାନ୍ତି ପୂର୍ବକାଲେ କଲା ବୈ ବିଂଶ ନିର୍ମିତା। ତେଣୁ ମୁଁ କହୁଛି ରାଜା ଇନ୍ଦ୍ରଦ୍ୟୁମ୍ନ ଏ ଯେଉଁ ଦକ୍ଷିଣାୟନ ଯାତ୍ରାର କଥା ଆରମ୍ଭ କରୁଛି, ମନ ଦେଇକରି ଶୁଣ। ଯେତେବେଳେ ସଂକ୍ରାନ୍ତି ଆସିବ ସେତେବେଳେ ଏ ଯାତ୍ରା ମହାପ୍ରଭୁଙ୍କର ଦକ୍ଷିଣ ମୁଖା ହେବେ ମହାପ୍ରଭୁ, ଏ ଯାତ୍ରା ଆରମ୍ଭ କରିବ। ତେଣୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଆରମ୍ଭ ହୋଇଯାଏ ମଙ୍ଗଳ ଆଳତି ଠାରୁ। ଅବକାଶ ବେଶ, ସକାଳ ଧୂପ ବେଶ, ଗୋପାଳ ବଲ୍ଲଭ ବେଶ, ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଦିବ୍ୟ ଭୋଜନ ସରି ସାରିଲା ପରେ, ସକାଳ ଧୂପ ସରିଗଲା ପରେ, ଭୋଗମଣ୍ଡପ ନୀତି ସରିଗଲା ପରେ ପାଳିଆ ପୁଷ୍ପାଳକ ସେବକମାନେ ତିନି ବାଡ଼ରେ ମଇଲମ ଆରମ୍ଭ କରିଦିଅନ୍ତି। ସୁଦୁସ୍ୱାର ସେବକ ରତ୍ନ ସିଂହାସନ ସ୍ଥିତ ଗମ୍ଭୀରାରେ ପାଣି ପକେଇକି ମହାସ୍ନାନ ନିମିତ୍ତ ପୂଜା ଠା ତିନି ବାଡ଼ରେ ବାଢ଼ି ଦିଅନ୍ତି ସୁନ୍ଦର ଭାବ। ପାଳିଆ ପ୍ରଧାନୀ ଲେଙ୍କା ମେକାପଠାରୁ ମହାସ୍ନାନ ସାମଗ୍ରୀ ସବୁ ଆଣିକି ସୁଦୁସ୍ୱାର ମାର୍ଫତରେ ଦେଇଥାନ୍ତି। ତିନି ପୂଜା ପଣ୍ଡା ଅତି ସୁନ୍ଦର ଭାବରେ ମହାସ୍ନାନ ମଧ୍ୟ କରିଦିଅନ୍ତି। ଭିତର ଧୋ ପଖାଳ କରିଦିଅନ୍ତି। ପାଳିଆ ଖୁଣ୍ଟିଆ ଡାକିବାକୁ ଯାଆନ୍ତି ପୁଷ୍ପାଳକ। ତିନି ବାରରେ ଆସନ୍ତି ପୁଷ୍ପାଳକ ମାନେ ଅତି ସୁନ୍ଦର ଭାବରେ ନୂଆ ବୁଣି ଶାଢ଼ୀ ଲୁଗା ଆଦି ଲାଗି କରିଦିଅନ୍ତି। ମହାପ୍ରଭୁ ଦିବ୍ୟ ଭାବରେ ଏ ବେଶକୁ ଦର୍ଶନ କଲେ କୃତାର୍ଥ ଅନୁଭବ କରେ। ତେଣୁ ପଟୁଆରୀ ଆଜି ଚନ୍ଦନ ଲଗେଇ ଦିଏ। ରୂପା ପିଙ୍ଗଣରେ ଆଣିଥିବେ, ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ଆଣିଥିବେ। ଆହା, ମହାପ୍ରଭୁଙ୍କୁ ସର୍ବାଙ୍ଗ ବଳି ଦିଅନ୍ତି। ଆଉ ପଣ୍ଡାପତି ମୁଦି ରଥ ଘଣ୍ଟା ଛତ୍ର କାହାଳି ସହିତ ପାଳିଆ ଖୁଣ୍ଟି ଆଗରେ ଯାଉଥିବେ, ଚନ୍ଦନ ବିଜେ ହଉଥିବ। ସିଂହାସନକୁ ଉଠି ସାରିଲା ପରେ ଚନ୍ଦନ ସର୍ବାଙ୍ଗ ଲାଗି କରାଯାଇ ପୁଷ୍ପାଳକ ମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବେଶ ମଧ୍ୟ କରେଇ ଦିଅନ୍ତି। ବେଶ ସରିଲା ପରେ ଗମ୍ଭୀରାରେ କଣ ହୁଏ ନା, ପାଣି ପଡ଼ିକିରି ଦି ପହର ମଧ୍ୟାହ୍ନ ଧୂପ ବେଶ ଧୂପ ଡକାଯାଏ। ଏହାପରେ ରୋଷରୁ ଘଣ୍ଟ ଛତ୍ର କାହାଳି ସହିତ ତଳିଚ୍ଛ ମହାପାତ୍ର ପ୍ରଧାନୀ ହାତ ପୈଠ କରିକିରି ଭୋଗ ଛାମୁକୁ ଅଣାଯାଏ। ଭୋଗ ସରିଗଲା ପରେ ମୁଦିରଥ ଶ୍ରୀ ବିଗ୍ରହଙ୍କ ଶ୍ରୀ ଅଙ୍ଗରେ ପ୍ରସାଦ ଲାଗି କରନ୍ତି। ତିନି ପୂଜା ପଣ୍ଡା ବସିକିରି ଟେରା ପଡ଼ିଲା ଉତ୍ତାରେ ଜଣେ ପଣ୍ଡା କଣ କରିବ, ପତ୍ରୀ ଈଶ୍ୱର ବରୁ ସହ ବାହାରକୁ ଆସିକିରି ମନ୍ଦିର ଚାରି ପାର୍ଶ୍ୱରେ ତୃଣସ୍ୱାର ଦେଇଥିବା ବଳି ଭାତ ବା ଓଳିଏ ଅନ୍ନକୁ ଚାରିପଟେ ଅନ୍ନ ବଳି ମଧ୍ୟ ଦେଇଥାନ୍ତି। ତାପରେ ଭିତରକୁ ଯାଇକି ପୂଜା ଠା ବଢିଲା ପରେ ଟେରା ପକେଇ ଦିଅନ୍ତି। ବନ୍ଦାପନା ଆଳତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାପରେ ପାଣି ପଡ଼ିକିରି ତିନି ବାରରେ ପଣ୍ଡାପତି ନିଜସ୍ୱ ବନ୍ଦାପନା ଆଦି କରନ୍ତି। ମହାପ୍ରଭୁମାନଙ୍କର ରଥ ଉପରେ ଠାକୁର ଥିବା ସମୟରେ କର୍କଟ ସଂକ୍ରାନ୍ତି ପଡ଼ିଲେ ଉପରୋକ୍ତ ନୀତି ରଥ ଉପରେ ମଧ୍ୟ ଅନୁଷ୍ଠିତ ହୁଏ। ଆଗାମୀ ବର୍ଷ ରଥ ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଏଠି ଅନ୍ନ ବଦଳରେ ଶୁଖିଲା ଚାଉଳ ଆଉ ବିରି ବଳି ହୋଇଥାଏ। ମନ୍ଦିରରେ ଥିଲାବେଳେ ତୃଣସ୍ୱର ଆଣିଥିବା ଓଡ଼ିଆ ଅନ୍ନକୁ ଚାରିପଟେ ବଳି ଦିଆଯାଏ। ତେଣୁ ଆଜି ମଧ୍ୟ କୁହାଯାଏ ଏ ବିଭୀଷଣ ଆସିକିରି ମଧ୍ୟ ଦର୍ଶନ କରିଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଦକ୍ଷିଣାୟନ ମଧ୍ୟ ହୋଇଥାଏ।
ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବିଭୀଷଣକୁ ରାଜା କରିଦେଲେ, ଆହା, ବିଦାୟ ନେଇଯାଉଛନ୍ତି। ବିଭୀଷଣ ପଚାରୁଛି, ହେ ନାଥ, ଆପଣଙ୍କୁ କଣ ମୁଁ ଆଉ ଦେଖିପାରିବିନି? ମୁଁ ସଦା ସର୍ବଦା ଆପଣଙ୍କୁ ହିଁ ଦର୍ଶନ କରୁଛି। ରାମଚନ୍ଦ୍ର କହିଲେ, ମୁଁ ପୁଣି ଆସିବି ଇକ୍ଷ୍ୱାକୁ କୁଳ ଦୈବତ ଭାବରେ, ମୁଁ ସେଇ ଜଗନ୍ନାଥ ଭାବରେ ପୁଣି ଆବିର୍ଭାବ ହେବି, ପୁଣି ଉପାସନା କରିବୁ ନୀଳାଚଳ ଧାମ। ମୁଁ ବିଭୀଷଣକୁ କଥା ଦେଇଥିବାରୁ ମହାପ୍ରଭୁ ପୁଣି ନୀଳାଚଳରେ ପୁଣି ଦିବ୍ୟ ଲୀଳା ଅନୁଷ୍ଠିତ କଲେ। ବିଭୀଷଣ କଥା ଶୁଣିକିରି ଆସି ପ୍ରତିଦିନ ଆସିକିରି ମହାପ୍ରଭୁ ଦର୍ଶନ କରୁଥାନ୍ତି। ଏହି ସମୟରେ ମହାପ୍ରଭୁ ପ୍ରିୟ ଭକ୍ତ ଯିଏ ପାଟଯୋଶୀ ମହାପାତ୍ର, ଏ ମହାପ୍ରଭୁ ଅତ୍ୟନ୍ତ ପ୍ରିୟ ଭକ୍ତ। ଆହା, ତାକୁ ଦିନେ ନୀତି ବିଭ୍ରାଟ ହେଉଥିବାରୁ, ଦର୍ଶନ ବ୍ୟତିବ୍ୟସ୍ତ ହେଉଥିବାରୁ, ପୂଜାରେ ବିଭ୍ରାଟ ହେଉଛି, ସେଥିପାଇଁ ଦର୍ଶନକୁ ସେମାନେ ବନ୍ଦ କରୁଥିବା ସମୟରେ ସ୍ୱପ୍ନାଦେଶ ହେଇଛି, ମୋ ପ୍ରିୟ ଭକ୍ତମାନେ ଆସୁଛନ୍ତି ଦର୍ଶନକୁ, ତୁମେ କାହିଁକି ବିଭ୍ରାଟ କରୁଛ? ସମସ୍ତଙ୍କୁ ଦର୍ଶନ ଦିଅ, ଦର୍ଶନ ଦିଅ। ଆଉ ପ୍ରାତଃ ସମୟରେ ଏକ ଭକ୍ତ ଆସିବ, ଯେତେବେଳେ ବେତ ଲଗେଇଦିବ, ବେତ କହିବ ମତେ ଛାଡ଼ ବୋଲି, ତୁମେ ତା ପଛେ ପଛେ ଯିବ। ସିଏ ଗୋଟେ ମୋ ଭକ୍ତ, ଏମିତିକା ଭକ୍ତ, ଭକ୍ତକୁ ସଦା ସର୍ବଦା ତା ଭକ୍ତିରେ ପ୍ରୀତି ହେଇଥାଏ। ପାଟଯୋଶୀ ମହାପାତ୍ର ସ୍ୱପ୍ନାଦେଶ ହେଲା। ସିଏ ପରଦିନ ପ୍ରାତଃ ସମୟରେ ଯେତେବେଳେ ଆସନ୍ତି, ବେତ ଲଗେଇ ସମସ୍ତେ ବେତ ଦ୍ୱାର ମୁହଁରେ ବସିକିରି, ଜୟ ବିଜୟ ଦ୍ୱାର ମୁହଁରେ ବସିକିରି ବେତ ଲଗେଇ ଦିଅନ୍ତି। ଲଗେଇ ଏକ ଭକ୍ତ ଆସିକି ପହଞ୍ଚି, ବିଭୀଷଣ ଆସି ପହଞ୍ଚି ଯାଆନ୍ତି ଭକ୍ତ ଭାବରେ। ବେତ ଲଗେଇ ଦିଅନ୍ତି, ବେତ ଟିକେ ଟେକ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି କହିଛନ୍ତି। ତା ପଛେ ପଛେ ଯାଇଛନ୍ତି, ମହାପ୍ରଭୁ ଦର୍ଶନ କରିଛନ୍ତି। ଯେତେବେଳେ ଫେରି ଆସିଛନ୍ତି, ଭକ୍ତ ପଛେ ପଛେ ଗୋଡେଇଛି ପାଟଯୋଶୀ ମହାପାତ୍ର ଯଦି ଆଣି ଯାଇଛନ୍ତି। ତୁମେ କିଏ ସେ ଆସିଥିଲା ଭକ୍ତ, ସେ କୁହନ୍ତୁ ନା, ମୁଁ ହଉଛି ବିଭୀଷଣ, ମୁଁ ଆସେ, ପ୍ରତିଦିନ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତୁମେ କଣ ଦକ୍ଷିଣା ନେବ କୁହ, ମୁଁ ତୁମକୁ ଦେବି, ଇଚ୍ଛା ଛାଡ଼ିଦିଅ। ନା, କଣ ଦେଇପାରିବି? ଏ ସ୍ୱର୍ଣ୍ଣ କଙ୍କଣ ରହିଛି, ତୁମେ ଏହାକୁ ରଖିଥାଅ, କାଳେ କାଳେ ଏହା ପାଉଥିବ। କରୁଣା ଜଳା ଦେଇ ସେ ବୃକ୍ଷ ଜିଆଇବ, ସବୁଦିନ ପ୍ରଭୁ ମତେ ଦର୍ଶନ ଦେଉଥିବ। ଶୁଣି ଦଶରଥି ବୋଇଲେ ବଚନ, ନିତ୍ୟ ନୀଳାଚଳେ ପାଉଥିବ ଦର୍ଶନ। ଦ୍ୱାଦଶ ଯାତ୍ରା ଆମ୍ଭର ଦକ୍ଷିଣ ମୂର୍ତ୍ତି ବେଳେ, ତୁହ ବିଭୀଷଣ ଦର୍ଶନ କରିବୁ ସେତେବେଳେ। କଥା ଦେଇଥିଲେ ମହାପ୍ରଭୁ ବିଭୀଷଣକୁ, ତ୍ରେତୟା ଯୁଗରେ ଯେ ଦ୍ୱାଦଶ ଯାତ୍ରା ଯେଉଁ ହବ, ଏ ଦ୍ୱାଦଶ ଯାତ୍ରା ଭିତରେ ଏକ ଯାତ୍ରା ହଉଛି ଦକ୍ଷିଣାୟନ। ଏପରି ଉତ୍ତରାୟନ ଯାତ୍ରା ହୋଇଥାଏ ମକର ସଂକ୍ରାନ୍ତି ଦିନ। ସେହିପରି ଭାବରେ କର୍କଟ ସଂକ୍ରାନ୍ତି ଦିନ ଦକ୍ଷିଣାୟନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଦକ୍ଷିଣ ମୋଡ଼ ହୋଇଥାନ୍ତି। ତେଣୁ ଦ୍ୱାଦଶ ଯାତ୍ରା ଆମ୍ଭର ଦକ୍ଷିଣ ମୂର୍ତ୍ତି ବେଳେ, ତୁହ ବିଭୀଷଣ ଦର୍ଶନ କରିବୁ ସେତେବେଳେ। ସେତେବେଳେ ଆସିବୁ, ମତେ ଦର୍ଶନ କରିବୁ, ପ୍ରାପ୍ତ ହେଇପାରିବ। ତେଣୁ ବିଭୀଷଣ ପୁଣି ମଧ୍ୟ ଅଛି। କଟକ ପ୍ରକାର ସୁନ୍ଦର ଭାବରେ ଭକ୍ତ କହିଛନ୍ତି, ସ୍ନାନ ଯାତ୍ରା ସରି ମନ୍ଦିରେ ବିଜେ ହେଉଥିବ, ଅଧା ବାଟେ ବିଭୀଷଣ ବନ୍ଦାପନା କରୁଥିବ। ତେଣୁ ପତି ମହାପାତ୍ର ଏ ବିଭୀଷଣ ତରଫରୁ ଆସି ବନ୍ଦାପନା ନୀତି ମଧ୍ୟ ହୋଇଥାଏ। ପାଟଯୋଶୀ ମହାପାତ୍ର ସ୍ୱର୍ଣ୍ଣ କଙ୍କଣ ଦେଇକି ସିଂହେ ଆଜି ମଧ୍ୟ ଜୀବିତ ରହିଛି, ପ୍ରତିଦିନ ଦର୍ଶନ କରୁଛନ୍ତି ବିଭୀଷଣ ଆସିକି। ଇଏ ହଉଛି ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଶ୍ରୀକ୍ଷେତ୍ର ଧାମରେ ଅନେକ ଅନେକ ଦିବ୍ୟ ଲୀଳା ରହିଛି, ଅନେକ ଭକ୍ତ ରହିଛି, ଭକ୍ତ କଥା ନ କହିଲେ ନ ସରେ। ଆପଣ ନିଶ୍ଚିନ୍ତ ସମୟ ଅନୁସାରେ ଅନେକ ଭକ୍ତଙ୍କର କଥା ମଧ୍ୟ, ଭକ୍ତ ଚରିତ୍ର ଅମୃତ ମଧ୍ୟ ଆପଣ ଶ୍ରବଣ କରିବେ। ଆଜି ଶ୍ରବଣ କଲେ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରୁ ଏକ ଯାତ୍ରା କର୍କଟ ସଂକ୍ରାନ୍ତି ଦକ୍ଷିଣାୟନ ଯାତ୍ରା ବିଷୟ। ପୁଣି ଆଗାମୀ ସମୟରେ ମହାପ୍ରଭୁଙ୍କର ପୁଣି ଏକ ଦିବ୍ୟ ଲୀଳା ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।